ଦେଖିବି କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ। କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ? କୁହ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା ଦେଲେ ସେ ଆଦେଶ, ବନ ବୁଲି ଯିବା ଦେଲେ ସେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ ହେ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ସୀତା ଦାସୀ ଜୀବନ।
ମା,
ରାମ କରୁଣାରେ ପରିପୂର୍ଣ୍ଣ ସୀତା ଦାସୀ ଜୀବନ।
ମା ହୁଅ ଗୋ ଜନନୀ ସଜା ସୁମ ତ ସାଜିଛି ରଥ ମା, ସୁମ ତ ସାଜିଛି ରଥ, କାନନ ଭ୍ରମଣେ ଯିବେ ସଙ୍ଗତେ ମୋର।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଆହେ ସୁଜନେ ଜନ। ଶୂନ୍ୟେ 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 ଉଡ଼ାଇ ରଥ ବିମାନ ଆହେ
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା, ହେ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ତୋୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଦେଖ ଦେଖ ଏ ବନ, ଏହିଠାରେ ଦ୍ରୋଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରାୟୁଧକୁ ପରା କରିଲା ବଧ, ପରା କରିଲା ବଧ, ଫଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲା ବଧ। ଅଗସ୍ତିଙ୍କ ବନ ଦେଖ ହେ ବାପୁ ଲାଗେ ଚକିତ, ବାପୁ ଲାଗେ ଚକିତ, ବ୍ରହ୍ମ ଶର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ କହନ୍ତି ଜନନୀ ପଞ୍ଚବଟିକୁ ଦେଖ, ପଞ୍ଚବଟିକୁ ଦେଖ, ଏହି ବନେ କଟା ହୋଇଲା ସୂର୍ପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖି।
ପ୍ରବେଶ ହେ।
ଶୟନ କରନ୍ତି ଦେବର, ଭୟ ଲାଗୁଛି ଚିତେ, ଭୟ ଲାଗୁଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ହେ, ଜାଣିଅଛି ନିଶ୍ଚିତ, ଜାଣିଅଛି ନିଶ୍ଚିତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମା
କୋମଳ ପତ୍ର ଦେଖିଣ ହୁଏ ମୋର ମନ, ପତ୍ର ସଜା କରି ଟିକେ କରନ୍ତି ଶୟନ ହେ ବାବୁ, କରନ୍ତି ବିଶ୍ରାମ।
ଲକ୍ଷ୍ମଣ କହନ୍ତେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ କହନ୍ତେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ହସ୍ତେ, ଧନୁ ଶର ଧରି ହସ୍ତେ, ଜଗିଥିବି ମୁହିଁ ଯେ, ଜଗିଥିବି ମୁହିଁ।
ଲକ୍ଷ୍ମଣ କହନ୍ତେ ଦେବୀ ରଥୁ ଓହ୍ଲାଇଲେ,
କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଡ଼ିଲେ ଯେ, ସଜା ସଜାଡ଼ିଲେ।
ଚାଲିଯିବି ଅଯୋଧ୍ୟା ଦେଶକୁ। ହଁ ହଁ, ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟା ଦେଶକୁ। ଏ ହେଉଛି ଠିକ ସମୟ। ପ୍ରଭୁଙ୍କର ଏ କଠୋର ଆଦେଶ ପାଳନ କରିବି ମୁହିଁ। ହଁ ହଁ, ପ୍ରଭୁଙ୍କର ଏ କଠୋର ଆଦେଶ ପାଳନ କରିବି। ବନ ମଧ୍ୟରେ ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟା ଦେଶକୁ। ହଁ ହଁ, ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟା ଦେଶକୁ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଭଗବାନ, ମୁଁ ଏ କଣ କରିବାକୁ ଯାଉଛି? ମାତାକୁ ମୋହର ବନ ମଧ୍ୟରେ ଏକାକିନୀ କିପରି କରି ଛାଡ଼ି ଦେଇଯିବି ଅଯୋଧ୍ୟା ଦେଶକୁ? ମାତା ମୋହର ହିଂସ୍ର ଯତନ ସହ୍ୟ କରିପାରିବେନି। ହେ ଠାକୁରେ, ଆପଣଙ୍କର କି ବିଚାର ପ୍ରଭୁ, ଏ କି ବିଚାର? ମାତା ମୋହର କିଛି ଭୁଲ ନ କରି ମଧ୍ୟ ଭୋଗିବେ ବନବାସ ଦଣ୍ଡ। ହଁ ହଁ, ଭୋଗିବେ ବନବାସ ଦଣ୍ଡ। ନିଦ୍ରା କାଳେ ଜନନୀ ହେଲେ ମୋହିତ ଜନ୍ତୁଙ୍କ ମୁଖେ ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ। ହଁ ହଁ ମା, ଅଯୋଧ୍ୟାକୁ